ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ସକାଳୁ ସକାଳୁ ଆମେ ଉଠିକି ବର୍ତ୍ତମାନ ବାହାରେ ଯାଉଛୁ ଆର ଘରକୁ, ମାନେ ଯେଉଁଠି ପୂଜା ହେକା ହେଉଛି। ତ ଆଜି କିଛି ସେଠି ଭଲ ଅଛି, ମାନେ ଠାକୁର ପାଖରେ ଗଡ଼ା ଫଡ଼ା ହେବ, ତାପରେ
ଗୌରାଙ୍ଗ ମହାପ୍ରଭୁ ଆଜି ଆସିବେ।
ହଁ, ତାପରେ ନାମ ଭାଙ୍ଗିବ, ଖିଆ ପିଆ ହେବ, ତାପରେ ଆମେ ବିକାଳ ଆମ ଘରକୁ ବାହାରିଯିବୁ ହେଲା। ଆଉ ଆକ୍ଚୁଆଲି ଗୋଟେ ମାନେ ଯେଉଁ ବୁଲେଟଟା ଆମର ବୁକିଂ କରିଥିଲେ, ତ ସେଇଟା ଆମର ଆସିଯାଇଛି। ତ ମାନେ କାଲି ଆମର ମାନେ ଯାଇକି ସୋରୁମରୁ ନୂଆ ବୁଲେଟ୍ ଆସିବ ହେଲା। ତ ସେ ମାନେ ଚାଲ ଏବେ ଆମେ ଯିବା ସେ ଘରକୁ। ଆଉ ସେ ମାନେ ଭୋକ ବି ଲାଗିଗଲାଣି, ଗାଧୋଇ ପାଧେଇକି ବର୍ତ୍ତମାନ ଯାଉଛୁ ଖାଇ ପିଇ ସାରିକି।
ଟିକେ ଗୌରାଙ୍ଗ ପ୍ରଭୁ ଆସିଥିବେ ନା?
ଗୌରାଙ୍ଗ ମହାପ୍ରଭୁ ଆସିଯାଇଥିବ ନା?
ହଁ, ମାନେ ଯାଇକି ଜଳଫଳ କରିଦେଇକି ଖାଇଦେବା।
ହୁଁ, ଦେଇକି ପଳେଇ ଆସିବା ଠିକ।
ହୁଁ।
ଦେଇ ପୁଣି ଖରା ହେଇଯିବ, ଭାତ ଖାଇ ତାପରେ କାଳେ ବିକାଳ।
ସେଠି ଏତେ ଭିଡ଼, ମାନେ ଗରମ ପ୍ରବଳ। ଆଉ ସେପଟେ NH ପାଖରେ ପୁରା ତାତି ଏପଟେ କିଛି ଗଛ ଫଛ ଟିକେ ଅଛି ସବୁ।
ଚାଲ ଚାଲ ଚାଲ।
ତ ଦେଖିବାର ତ ବର ରେଡି ହେଇଯାଇଛି ପୁରା। ଆଉ ଦେଖିବେ କନ୍ୟା ଅଛି, ଆସିଯିବ।
ବାଇକ୍ ନେଇକି ଯାଉଛି କନ୍ୟାକୁ ଆଣିତେ।
ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର ସମସ୍ତେ। ବର ବାହାର ବର ତ ନିଜେ ଗୀତ ଗାଇବ, ଆମେ ଡ୍ୟାନ୍ସ କରିବା। ହିରୋଇନ ମୁଁ ଆଡ଼େ ବସିବି। ଆଉ ସମସ୍ତେ ଚାଲନ୍ତୁ, ବର୍ତ୍ତମାନ ଯିବା। ମୁଁ ଏଇଠୁ ନେଇଯିବ ତ?
ବସ।
ଚାଲ ଚାଲ ଚାଲିଏ ଜି ଚାଲିଏ। ଦେଖିପାରୁଥିବେ, ଆମେ ବାହାରି ପଡ଼ିଲୁ, ବର ବି ବାହାରି ପଡ଼ିଲା, କନ୍ୟାଟା ମିଳିବା ପାଇଁ ବାକି ରହିଯାଇଛି।
ଖୋଜିବା ଆଉ ମାନେ ଡାଇରେକ୍ଟ ମାନେ ବାହାଘର।
ଡାଇରେକ୍ଟ ବାହାଘର କରିଦବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବ, ଖିଆ ପିଆ ଟିକେ ଜୋରଦାର ହବ ନା ଆଉ କଣ।
ଡାଇରେକ୍ଟ ଝିଅ ଖୋଜିବି, ଡାଇରେକ୍ଟ ବାହାଘର କରିବି, ଡାଇରେକ୍ଟ ଡ୍ୟାନ୍ସ କରିବି।
ଆଉ ଆମେ ଗୋଆ ପାଖରୁ ଟିକେ କ୍ରସ୍ କରିକି ଯାଉଛୁ। ଗୋଆରେ ସବୁ ନଡ଼ିଆ ଗଛ ଫଛ ଏଇଠି ରହିଯାଇଛି। ସତ କଥା, ବହୁତ ବଢ଼ିଆ ଲାଗୁଛି ନଡ଼ିଆ ଗଛ ବହୁତ ବଢ଼ିଆ। ଚାଲନ୍ତୁ ଯାଇକି ସେଇଠି ଦେଖା ହବା। ଆରେ ଏଇଠୁ ଅଳ୍ପ ବାଟ ଟିକେ। ଚାଲନ୍ତୁ ଯାଇକି ଦେଖା ହବା ଆଉ। ଆଉ ଦେଖିବା ତୁମେ ରାସ୍ତା ଏପଟେ କେତେ ସୁନ୍ଦର, ଖାଲି ନଡ଼ିଆ ଗଛ ଆଉ ଗୁଆ ଗଛ ହେଇଛି, ମାନେ ଗାଉଁଲି ଟାଇପ୍ର ନା, ପୁରା ବଢ଼ିଆ ଲାଗୁଛି। ଆଉ ଗୋଟେ ଏଇଠି ଛୋଟିଆଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଅଙ୍ଗନବାଡ଼ି କେନ୍ଦ୍ର ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର। ଗାଁଟା ବଢ଼ିଆ ହେଇଛି କିନ୍ତୁ ସବୁଠାରୁ ମୋ ଘର ଏଇଠି ହେଇଥିଲା। ଆମ ଘରେ ପହଞ୍ଚିଗଲୁ ଏଇଠି।
ଯାଉ ଗୋବିନ୍ଦ ଝିଅ କର୍ମ। ତା ଡର ଭୟ କିଛି ନାହିଁ।
ଏଇଠି ତୁଳସୀ ପତ୍ର ଲାଗିଛି, ଏଇଠି ତୁଳସୀ ପତ୍ର ଲାଗିଛି। ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଆମେ ଖାଇ ପିଇ ଆସିକି ରେଷ୍ଟ ନେଇ ନେଇଥିଲୁ।
ଆଉ ଟାଇମ୍ 4ଟା ହେବାକୁ ଗଲାଣି। ଆଉ ଏବେ ଆମେ ପଳେଇବୁ, କାରଣ ହାପି ଭାଇ ହେରିକା ବି ଆଜି ଆସିବେ ଆଉ କାଲିକୁ ଆମର ଗୋଟେ ମାନେ ବାଇକ୍ ଆସିବାର ବି ଅଛି, ସେଥିପାଇଁ ଆଜି ପଳେଇବୁ। ମୁଁ ବାହାରି ପଡ଼ି ଦେଖାନ୍ତୁ ହେଲମେଟ୍ ଆଉ ଟେଡ଼ିଟା ମୁଁ ନେଇ ନେଇଛି। ବାବୁ ଆମର ତାଙ୍କର ବ୍ୟାଗ୍ ନେଇ ନେଇଛନ୍ତି ଦାୟିତ୍ୱରେ, ଏ ଆମ ସହିତ ଯିବ, ସେଇଠି ବୁଲେଇ ପଡ଼ିବ। ଆଉ ଏବେ ଆମେ ବାହାରି ପଡ଼ିଲୁ ଜଷ୍ଟ।
ସମସ୍ତଙ୍କର ବୁଲେଟ୍ ଆଉ ଆମର ଖାଲି ଆସିବ।
ଆସିବ, ଆସିବ, କାଲିକି ଆସିବ। ଆଉ ଯେହେତୁ ଖାଇବୁ ରେଷ୍ଟ ନେଇଥିଲୁ, ବୋରିଂ ଲାଗୁଛି, ତ ଚାଲ ଟିକେ ସେଇଠି ଯାଇକି ଦେଖା ହେବା ସମସ୍ତଙ୍କ ସହିତ, ତାପରେ ଘରକୁ ଯିବା। ଆଉ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୁତା ଅଛି ସେଠି, ଜୁତା ଘିନି, ଜୁତା ଘିନି ସେଠି।
ହେଲମେଟ୍ ଏଟା ଦେଇଛ ନା? ମୁଁ ସେପଟେ ଦେଇକି ଦେଇଥାନ୍ତି, ନେଇକି ସେପଟେ ନେଇକି ଯାଇଥାନ୍ତି।
ଆଉ ବାବା ଆସିଗଲି, ବାପା ଆସିଛନ୍ତି।
ଖୋଜି ଖୋଜିକି ଆଇଲେ ବି ଖୋଜିକି ପାଉନି ବାବା। ବାବାକୁ ଖୋଜିକି ପାଉନି।
ଏପଟେ ଦେଇକି ବୁଲିକି ଯିବା ଆମେ। ଏପଟେ ଆସିବା ରାସ୍ତା, ଏପଟେ ଯିବା ରାସ୍ତା। ପଶିଲେ ଫଟୋ ଉଠେଇବ। ପଳେଇଲା, ବାଏ ବାଏ। ହୁଁ, ବାଏ ବାଏ। ଯା ଦିଦି, ପଳେଇଗଲି। ବାବା ଗଲି, ଯିବ। ହଁ, ଯିବ। ହଁ। ତ ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ ପଳେଇବା ବୋଲି। ଆଉ ଦେଖିପାରୁଥିବେ ରାସ୍ତା କେମିତି କ୍ରସ୍ କରୁଛେ ଆମେ। ଭିଡ଼ ଟିକେ ପ୍ରବଳ ହେଇଥିଲା, ଟିକେ ଭିଡ଼ କମ୍ ଅଛି। ଆଉ
ପହଞ୍ଚିଗଲେ ବର୍ତ୍ତମାନ। ଆଉ ଆଗେ ପଳେଇ ନା ସେଟା କି ସେଟା?
ମୋ ଗାଡ଼ିରେ ବଢିଆ।
ଚାଲ। ହଁ, ସୁନ୍ଦର ଦିଶୁଛି।
ଏଠାରୁ ବଡ଼ ଥିଲା ଆହୁରି।
ମା।
ବଟର ନେଇଯିବି।
କନ୍ଦିଆର ପୁଅ ଦେଇଛୁ ନା ଏଇ।
ପୁଅ ହେଇଛି ତ।
ହୁଁ।
ଆଉ ମୁଁ ଦେଖିଥିଲି ଇନଷ୍ଟା ଷ୍ଟୋରି ପଡ଼ିଯିବ।
ଆଜି ରାତିରେ ପାଇଁ ହେଇଛି 3 କିଲୋ 300, 3 କିଲୋ 325 ଟଙ୍କା।
ବିବି ସେ ସରକାର।
କି ମା!
ହଁ।
କି ମା, ବିଲେଇ ଗୁଡ଼ା।
ଏଇ।
ତରକାରୀ ଟିକେ ବାହାର କରିଦିଅ, ଖରାପ ହେଇଯିବ। ମାନେ କାଲି ରାତିରୁ ପରିବା।
ଏ ଗୋକୁଲ ମାମା ତ ଅଛି ଆଜି, ମାନେ ଲାଇଭ୍ କରୁଛି।
କେତେ ନେଇଥିବେ?
120।
ମା, ତାର ଜାମା ପ୍ୟାଣ୍ଟ, ଏଇ ଜାମାଟା ଦେ ତମତେ।
ଏଇ ଦେ ଡେଞ୍ଜରସ୍ ଦେଖାଯାଏନି, ସେମିତି ହେଲେ ଭଲ।
ତରକାରୀ ବାହାର କରିଦିଅ, ଖରାପ ହେଇଯିବ ହେଲା। ତରକାରୀ ବାହାର ହେଇଯିବ।
5:30 ଆଗରୁ ପହଞ୍ଚିବାର ଥିଲା ନାଇଁ?
ହବ ନାଇଁ, ଛଡ଼ା ପଡ଼ିବ।
ତେଲ ବହୁତ ସାଡ଼ରେ ଲାଗିବ।
ଏଇ ସେ କାନ୍ଦୁଛି, ମୁଁ ନେଇକି କାମ କରିବି।
ଏସ୍।
ଏ କାନ୍ଦୁଛି, ନେଇ କାମ କରିବି ଦିଅ।
ବ୍ୟାଗ ନେଇଯିବା। ଏ ଭାତ ବି କାଢୁଥିଲା।
କାନ୍ଦୁଛି ନା ଆଳୁ କରୁଛି?
ବ୍ୟାଗ ଆଣିବାକୁ ଯିବ। ଜେଜେମା, ତରକାରୀ ବାହାର କରିଦେ, ରାତି 8ଟାରେ ବୁଟା ହେଇଯିବ।
ସଞ୍ଜ ହେଇଗଲା ନାଇଁ, ସଞ୍ଜ ଦିନ।
ତ ଆକ୍ଚୁଆଲି ତରକାରୀ ବହୁତ ସାରା ମାନେ ଦେଇଛନ୍ତି।
ଏ ମା, ଇଏ କିସ ଲୋ?
ପୁରା ଫୁଲ ଫୁଲ ଦେଇଛି।
ଇଏ ମା।
ଆହୁରି କହୁଛି ମିଠା ଦେମି ଛୁଆ ଦେଇତେ ମାନେ।
ଇ ବାବା, ଇଏ କିସ ତରକାରୀ ଲୋ?
ବହୁତ ଦେଇଛି ଘଣ୍ଟ।
ବେଶୀ ତେଲ ନାହିଁ।
ତେଲ ନୁହେଁ, କିଛି ଗୋଟେ ଲିକ୍ ହେଇଯାଇଛି ହେଲା। ତାର କିସ ଲିକ୍ ହେଇଛି ମୁଁ ଜାଣେନି।
ଏଇଟା ଲିକ୍ ହେଇଥିବ, ଏଇଟାରେ ବେଶୀ ତେଲ।
ଆରେ ନା, ଲିକ୍ ହେଇଯାଇଛି ଦେଖି ରାସ୍ତା ସାରା ସବୁ ବାହାରି। ଆରେ ଘଣ୍ଟରୁ ପାଣି ବାହାରି ପଡିଛି।
ଏଇ।
ଏଇଟା କିସଟା, କଳାଟା?
କଳାଟା ତମର, ଧଳା ଧଳା ଜର ଯୋଉଟା ତମର, ନେଇଯାଅ।
କିସଟା?
ଥଣ୍ଡାଟା ସେଟା ବିଜୁକୁ ଦିଅ।
ଏଇଟା?
ନା, ସେଟା ନୀଳିଆ ଦରଟା।
ଏଇଟା।
ଦିଅ ଦିଅ ଏଟା।
ବୋତଲ ନେଇନିଅ, ସ୍ପ୍ରାଇଟ୍ ଜରି।
ଆବେ ବୋତଲ ନାହିଁ ତ।
କିସ ଦଉଛ?
ଆଉ ବାହାରି ହେଇଛି ବୋତଲ।
ହଁ।
ନାଇଁ, ଠୁମ୍ପେ ବି ନାହିଁ।
ଆଲୋ କିସଟା ସେଟା?
ଏ ଦେଖ, ମୁଁ କହୁଥିଲି ବୋତଲଟା ଠିପା ଲାଗୁନି ହେଲା, ଖୋଲିଲି ଏଟା ଡୁପ୍ଲିକେଟ ଭଳିଆ ଲାଗିଲା ହେଲା।
ଏ ମା, ଆଲୋ
ଦେଖି ସେଇଟା ବାହାରିଛି ଖାଲି।
ସେଇଟା ବାହାରିଛି।
ଏ ମା,
ଥୋପେ ବି ନାହିଁ, ସବୁ ପଡି।
ଏଇ ଦେଖି, ମୁଁ କହୁଛି ଇଏ କଣ ଘଣ୍ଟରେ କଣ ପାଣି ବାହାରି ପଡିଲା।
ମୁଁ ଉଜାଡ଼େ।
ଇଏ ପିମ୍ପୁଡ଼ି ରେ।
ଉଜାଡ଼ି ସାରେ।
ତରକାରୀ ବହୁତ ସାରା ମାନେ ଦେଇଛନ୍ତି ଆଜି ରାତି।
ହଉ, କିଛି ନାହିଁ ତରକାରୀ କା।
କିଏ ଜାଣେ ସେଟା ଘଣ୍ଟ।
ପୁସ୍ତକ ନା କିସ ନା କିସ?
ହୁଁ, ବୋଧେ।
ତରକାରୀ କେତେଟାର ରଖିବି?
ଘଣ୍ଟ ନା କିସ?
ହେଲା କେତେ ତରକାରୀ ଗୋଟେ ବୋଧେ ହେଇଛି।
ହୁଁ, ଟିକେ ବନେ ଆଉ।
ଏ ବିଜୁ ଭୁଜା ଖାଇବେ ଘଣ୍ଟ ଦେଇକି।
ସବୁ ଏଠି ଚାରିଟା ଦେଇଛନ୍ତି।
ବିଜୁ ଭୁଜା ଖାଇବ ଘଣ୍ଟ ଦେଇକି ଭାଇ।
ଗରମ ବି।
ଗରମ ସେତେବେଳେ ତ।
ଆଉ ଫ୍ରେଣ୍ଡସ୍, ଆମ ଘର ବର୍ତ୍ତମାନ ଲୁକ୍ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଏମିତି ଦେଖାହେଉଛି। ସେପଟେ ସନସେଟ୍ ହେଉଛି ଆଉ ଏପଟେ ଘର ଲୁକ୍। ତ ଖୁବ୍ ଜଲ୍ଦି ମାନେ ଘର କାମ ବି ଷ୍ଟାର୍ଟ ହେବ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଯେଉଁ ତରକାରୀ ସବୁ ଆସିଥିଲା, ଫାଇନାଲି ସେଗୁଡ଼ା ସବୁ ଦେଇକି ତା ରାତିରେ ସମସ୍ତେ ଖାଇନେବା। ତାପରେ ସକାଳେ କଥା ସକାଳେ ପ୍ଲାନ୍ କରିବା। ଆଉ ସକାଳେ କିଛି ଖାଇକି ତାପରେ ପୁଣି ନ୍ୟୁ ବାଇକ୍ ଆଣିଯିବା ନା।
ଭୁଜା ଖାଇବୁ ନା ପଖାଳ ଖାଇବୁ?
ହୁଁ।
ପଖାଳରେ ଖାଇବୁ ନା?
କିସ ଖାଇବ କୁହ?
ଭୁଜା ଖାଇବୁ, ସେ ତ ଭୁଜା ଖାଇବୁ।
ଭୁଜା ଖାଇବ? ହଁ, ଭୁଜା ଖାଇବା।
ବସ୍।
ଖାଇବେ ସେଇ ଗୋଲ ବେଲାଟା ଢାଳି ଦେ।
ନା, ମୋର ଏଇଭଳିଆ ଖାଇବି, ମୋର ଭାତ ପଖାଳ ଖାଇବା।
କିନ୍ତୁ ନିରାମିଷ ତରକାରୀର ତାର ପୁରା ଟେଷ୍ଟଟା ଅଲଗା ନା?
ନା, ହେଇଯିବି।
ଆଁ?
ମଉଛବ ତରକାରୀ ମଉଛବ।
ହଁ ନା, ସବୁ ଠାକୁର, କାକରା ଠାକୁର ଆସିଥିଲେ, ଗୌରାଙ୍ଗ ଠାକୁର।
ଟେଷ୍ଟ କରିବି।
ବେବି ବସ।
ଏ ସେଇଭଳିଆ ତିନି ଜଣ ଠାକୁର ଆସିଥିଲେ ନା?
ତମର ଭୁଜାର ବାଡ଼।
ସେ ସେମ୍ ଭଳିଆ ତିନି ଜଣ କିଏ?
ଗୌରାଙ୍ଗ ମହାପ୍ରଭୁ।
ଆଉ ଗୋଟେ କିଏ କଣ ଯେ ଘୋଡ଼ି ଦେଖିକି
ଆଉ ଚୈତନ୍ୟ।
ମହାପ୍ରଭୁ ହେଲା।
ହଁ, ଚୈତନ୍ୟ।
ତା ଟାଇମ ରହିଯିବ, ଟାଇମ ଗୋଟେ ମିନିଟ୍ ସେକେଣ୍ଡ।
ସିଏ ପୁରା ହାତରେ ଘଣ୍ଟା ବାନ୍ଧିଛି ନା ବି?
ହଁ।
ବାନ୍ଧିଛି।
ହଁ।
ଆମେ ଖାଇସାରିଲେ ଆମେ ପଳେଇ ଆସିଲେ, ସେ ପଳେଇ
ସେ ଇଏ ଯେ
5 ମିନିଟ୍ 10 ମିନିଟ୍ ହାଇଟ୍ 15 ତାପରେ।
କେତେ ମିନିଟ୍ ରହିଥିଲା?
ନା, ସେ ବହୁତ ଟାଇମ୍ ରହିଥିଲା, ଆମେ ଖାଇସାରିଲା ପରେ ବି ଥିଲା ବହୁତ।
ତଥାପି ଅଧଘଣ୍ଟା 45 ମିନିଟ୍ ଏମିତି ରହିଛି।
ଆମେ ପଳେଇ ଆସିଲା ପରେ ତାପରେ ଯାଇକି ଦହି ପଟେ ମଗା ହେଲା, ତାପରେ
ଏଇ ପନିର ଫନିର ଯୋଉ ଖାଉ ତା ଚାଷ କରିବେ।
ମୋ ମହାପ୍ରଭୁ 10 ମିନିଟ୍।
ଚଚଡ଼ି।
ହଁ, ହାଇ ଆମମାନଙ୍କୁ ଯେ ଯୋଡ଼ି ସିଏସ୍।
ଏଇ ଖାଇଦେ ଆଗେ, ତାପରେ କ୍ଷୀରି ଖାଇବୁ।
ତ ଠିକ୍ ଅଛି, ଏଠି ଆମର ଚଡ଼ଚଡ଼ି ଆସିଛି, ଘଣ୍ଟ, ତାପରେ ଆଉ ପୁସ୍ତ, ତାପରେ ପନିର,
ଚଚଡ଼ି। ଚଚଡ଼ି।
ଘଣ୍ଟଟା ବେଶୀ ଏପଟକୁ ଦିଅ।
ତାପରେ ଏଠି ଘଣ୍ଟ ଅଛି।
ଘଣ୍ଟ ସେଇ ବେଲାର ଖାଉ ନାଇଁ ଦେମି ଆହୁରି।
ତ ଏଗୁଡ଼ା ଦେଇକି ବର୍ତ୍ତମାନ ମୁଢ଼ି ଖାଇ ନେବା ଟିକେ ଆଉ।
ସମସ୍ତେ ନବ।
ମଝିରେ ବସିଦେ।
ତମେ ମୁଢି ଖାଇବ ନା ପଖାଳ ଖାଇବ ପଚାରୁଛି ଯେ।
ଏଇଟା ବିଜୁ।
ମା ଦ୍ୱାରା କିଛି ଖାଅ।
ନା।
ନା, ଦିରେ କିଛି ଖାଇପାରନ୍ତି କି?
ଘଣ୍ଟା ଖାଇବି ସବୁ ପୁରା 2 ଘଣ୍ଟା।
ନା, ମୁଁ ତ ଭୁଜା ଫୁଜା ଖାଅ, ମୋ କଥା ମାନ।
କଥା କାଲିକୁ ମାନିବି।
ଆଜି ନାହିଁ।
ଆକ୍ଚୁଆଲି ମାନେ ତରକାରୀ ବହୁତ ଆସିଛି ନା, ବାବା ଟିକେ ତରକାରୀ ଖାଇତେ ଭଲ ପାଆନ୍ତି।
ଆଉ ଅଲଗା।
ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି।
ନିଅ, ଏଗୁଡ଼ା ନିଅ।
ଘଣ୍ଟ।
ସେଇ ବେଲାଟା ତାକୁ
ଏଟା ଘଣ୍ଟ ନୁହେଁ।
କିସ ହେଲା?
ର ଥାଉ ଥାଉ, ରଖିଦିଅ।
ବେଲା ଦେଖ। ହୁଁ, ଖାଇଦିଅ।
ଏଇ ତମ ଟିକେ ଖାଅ।
ସେ ଘଣ୍ଟ ଖାଇବୁ, ସେ ବେଲାଟା ନବୁ କହୁଛି, ସେ ବେଲାଟା ଦବୁ।
ଟିକେ ଥାଉ ତମର।
ଥାଉ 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 ଥାଉ।
ଟିକେ ଚାଖିବ।
ଖାଇବ ନା, ଥାଉ ଥାଉ। ନା, ପେଟ ଦେବେ, ସବୁ ଖାଇବ ଦି ଜଣ ହେଲେ।
ଆଉ କିଛି ନବ? ବାବାକୁ ଦେ ଦିଟା ଖାଅ।
ମୁଁ ଖାଇମିନି, ମୁଁ ଖାଇମିନି ମୁଢି।
ଥାଉ ଥାଉ।
କୁସ ବା ପକୁଛୁ କେନେ ରେ?
ପଡ଼ିଗଲା ଆହୁରି।
ଏ ତମର ଦି ଜଣ ଦିଟା ଆଉ ନେଇ ନିଅ ସେଠି।
ନା, ଖାଇସାରେ ଖାଇସାରେ ଖାଇବା।
ନା, ଲେଟ୍ କରି ଖାଇକି ଆସିଲେ।
ଖାଇବା ଲେଟ୍ ହେଲା, ହେବା ତ ହଜମ ହେଇନି।
ମୁଁ ତ କହୁଛି କିଏ ଜାଣେ କେତେ ଲେଟ୍ ହବ, କିନ୍ତୁ ବାବାକୁ ପଚାରୁଛି, କହୁଛି ମୁଁ କହିଲି କେତେ ଲେଟ୍ ହବ, ପଣସ ଭାଙ୍ଗୁନି, ପଣସ ଗୋଟେ ପାଚିଯାଇଛି। ମୁଁ କହିଲି ସେମାନେ ଆସିଲେ ଭାଙ୍ଗା ହବ।
ଆରେ ଆଜି ଆହୁରି ଆଧାର କାର୍ଡ ଠିକ୍ କରିତେ ଯାଇଥାନ୍ତେ, ହେଲାନି, ମାନେ ଟାଇମ୍ରେ ଆସିକି ପହଞ୍ଚିଗଲେ।
କିସ ମାଇକ୍ରୋ ହାକୁଛନ୍ତି କିସ ଇଏ କିସ ପଞ୍ଜୀକରଣ ହବ, ଆଧାର କାର୍ଡ, ମୋବାଇଲ ନମ୍ବର।
ସେଟା ଅଲଗା। ସେଗୁଡ଼ାକ ଆମର। ସେଗୁଡାକ ଆମର ନୁହେଁ।
ମା ବୁଝିଛନ୍ତି।
ଦିହର ପଟା ସେ ସାନ୍ତରା ଛୁଆଟା କହିଥିଲା, ସେ ଭତ୍ତା ଦିଆଯିବ, ସେଇଠି ଯାଇକି କହିଥିଲା।
ନା, ଭୁଜା ରଖିଦିଅ।
ଆଧାର କାର୍ଡ।
ପୁରୀ ଯିବି ତମେ ନିଅ, ଦିଟା ଯିବ।
ସେତିକି।
ପୁରା ସେତିକି ନା।
ଏରା ଇଏ।
କିଏ?
ପାଣି ଢାଳି ପଚାରିଛ, ପାଣି ଢାଳି।
ହଁ, ସେଇଟା ଗୋଟେ।
ଘଣ୍ଟା ଦେଇକି ଦଳି ଖାଇବ।
ଏଇଟା ସେ ଇଏର ଥିଲା ଏଇଟା।
ଆଉ କିଛି ଦଉଛୁ ଦେ।
ଆଉ ନାହିଁ ତ।
ସେଇଦିନ ମୁଁ ବିଜୁ ଖାଉଛି।
ଦେଖିବା କେମିତି ଆଣୁନି।
କିସ କରିବ, ଦି ଡବା ଭୁଜା ଅଛି, କିସ କରିବ ଏଗୁଡ଼ା?
ମା।
ବାପା ପଖାଳ ଖାଇବ?
ଦିଅ, ପଖାଳ ଦେଇଦିଅ।
ମୁଁ ତ ସେ କଥା ପଚାରୁଛି।
ହଁ, ପଖାଳ ଦିଅ, ପଖାଳ ଦିଅ।
ଏଇଟାରୁ ଖା, ଏଇଟାରୁ।
ନା, ହିରୋଇନ ବି ଖାଇବନି, ହିରୋଇନ ପଖାଳ ଖାଇବ।
ଟିକେ ଦେ।
ହିରୋଇନ ପଖାଳ ଖାଇବ।
ଏଗୁଡ଼ା ଖାଉନି, ଦେଖ, ଏଗୁଡ଼ା ନିଅ।
କେତେ କଣ କରିବ?
ନା, ପଖାଳ ଦେଇଦିଅ। ଆଉ କଣ କରିବ? ପଖାଳ ଦେଇଦିଅ।
ଇଏ ପନିର ଗୋଟେ ଅଲଗା ପ୍ରକାର କରିଛି।
ହଁ, ତା ମାନେ କଲର ନାହିଁ ପୁରା।
ସାଧା ପନିର ନା, ସାଧା ପନିର ନୁହେଁ, ପନିର ଆହୁରି ମାନେ ସବଜି ମିଶିଛି, ଖାଲି ଆଳୁ ନୁହେଁ, ସବଜି ମିଶିଛି।
ଆଳୁ ମିଶିଛି। ଆଳୁ, ଗାଜର।
ହୁଁ।
ଏ ଭୁଜା ଗୋଟେ ତରକାରୀ ଦେଇକି ଖାଇଦେଲେ ସବୁ ନେମି।
ଜହ୍ନି ବି ମିଶିଛି।
କିଛି କରିନ।
ବାପା ତ ସବୁ ଟିକେ ଟିକେ ଖାଉଛି, ତାକୁ ଯେଟା ଭଲ ସେଇଟା ଖାଇବ ନା କଣ?
ଘଣ୍ଟଟା ସଫିସିଏଣ୍ଟ ଅଛି।
ଯାହା ଖାଉଛ ଖାଅ।
ହଉ ତ ଫ୍ରେଣ୍ଡସ୍, ଠିକ୍ ଅଛି।
ଏଟା ସେଇଠି ରଖ।
ଏତିକି ଦେଇ ଖାଇବା ଆଉ ତରକାରୀ ବି ହେଭି।
ଠିକ ଅଛି, ହଁ।
ପନିର ଖାଇଦି ତାପରେ ମା।
ଏ ବା ତାହେଲେ ପଖାଳ ଆଣେ।
ହୁଁ।
ପଖାଳ ଖାଇଦେ, ପଖାଳ ଖାଇଦେ, ପେଟ ଥଣ୍ଡା ହବ।
ମୁଁ ପଖାଳ ଖାଇବିନି।
ଗୁଳାକୁ କହୁଛି ତୁ ପଖାଳ ଖା, ଗୁଳା ପଖାଳ ଖାଇଲାନି।
ପଖାଳ ଖାଇଲେ ଭଲ।
ମୁଁ ତ ସେମିତି ହେଇଛି ତ କିଏ ଖାଇବ ଏଟା?
ଆଉ ଗୋଟେ ତ ସେଟା ଅଛି ନା।
ସେ ପୁରା ଗୁଳି ଦେଇଛି, ପୁରା ଗୁଳି ଦେଇଛି।
ଏମାନଙ୍କର ଯେ ହେଇଛି ନା, ସବୁ ଗରମ ମସଲା କୁଟିକି ହେଇଛି ବେଙ୍ଗଲ ଷ୍ଟାଇଲ।
ବହୁତ ଲୋକମାନେ ରାନ୍ଧିଥିଲେ କିନ୍ତୁ।
ଖାଲି ଏ ପରିବା କାଟା ରାନ୍ଧା, ମାନେ ବାଡ଼ା ବାଡ଼ା ଖାଲି ଦବ 10,000। ପରିବା କାଟିବ, ଖାଇତେ ଦବ, ଏତିକି। ଆଉ ରୋଷେଇଆ କେତେ ନେଇଥିବେ ଭାବ।
କିସ ହେଲା ତମର? ଏମିତି ଚାହୁଁଛ କେନ?
ହଁ, ତିନିଟା।